ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଅପରେସନ ସିନ୍ଦୁର। ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନ ଓ ପିଓକେରେ ଆତଙ୍କବାଦୀ ଅଡ୍ଡାକୁ ଟାର୍ଗେଟ କରିଥିଲା ଭାରତ। ଏହାପରଠୁ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମରେ ରହିଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଯୁଦ୍ଧ ରୋକିବାକୁ କୌଣସି ଉଦ୍ୟମ କରିନି ଆମେରିକା। ଅପରେସନ ସିନ୍ଦୁର ପରେ ଏହା ଶୀଘ୍ର ଶେଷ ହେଉ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାସହ କୌଣସି ସହାୟତା କରିବା ପାଇଁ ସେ ଉପସ୍ଥିତ ରହିଥିବା କହିଥିଲେ। ତେବେ ବର୍ତ୍ତମାନ ସ୍ଥିତିରେ ଆମେରିକା ହସ୍ତକ୍ଷେପ କରିବ ନାହିଁ ବୋଲି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି। ପ୍ରଶ୍ନ ଉଠୁଛି, ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିବା ବେଳେ କାହିଁକି ନିଜକୁ ଦୂରେଇ ରଖିଛି ଆମେରିକା? ଭାରତ ସହ ଭଲ ସମ୍ପର୍କ। ଭାରତ ସହ ଆମେରିକାର ଭଲ ରଣନୈତିକ ସମ୍ପର୍କ ରହିଛି। ଦକ୍ଷିଣ ଏସିଆରେ ଚୀନ ନିଜ ପ୍ରଭାବ ବିସ୍ତାର କରିବାକୁ ଚାହୁଁଥିବା ବେଳେ ଡ୍ରାଗନକୁ ଚେକ୍ ଦେବା ପାଇଁ ଆମେରିକାର ଭାରତ ସହ ସମ୍ପର୍କ ରଣନୈତିକ ଦୃଷ୍ଟିରୁ ବି ବେଶ୍ ଗୁରୁତ୍ୱପୂର୍ଣ୍ଣ। କ୍ୱାଡ ମେଣ୍ଟ ସଦସ୍ୟ ରହିଥିବା ଭାରତ ଆମେରିକାର ପ୍ରମୁଖ ବାଣିଜ୍ୟ ଅଂଶୀଦାର ବି ରହିଛି। ତେଣୁ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଜବାବୀ ଏୟାର ଷ୍ଟ୍ରାଇକ୍କୁ ସମାଲୋଚନା କରିବା ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗାଡ଼ିପାରେ। ଆତଙ୍କବାଦକୁ ନେଇ ଭାରତର ଚିନ୍ତାକୁ ବୁଝିବା ସହ ଆମେରିକା ପାକିସ୍ତାନର ଆତଙ୍କୀ ଇତିହାସ ସମ୍ପର୍କରେ ବି ଜାଣିଛି। ତେଣୁ ଭାରତ ଉପରେ ଚାପ ପକାଇବାକୁ ଚାହୁଁନି ଆମେରିକା। ପାକିସ୍ତାନ ଉପରେ କମିଛି ପ୍ରଭାବ। ଦିନେ ପାକିସ୍ତାନ ସହ ଆମେରିକାର ଦୃଢ଼ ସାମରିକ ଓ ଗୁଇନ୍ଦା ସମ୍ପର୍କ ରହିଥିଲା। ତେବେ ପାକିସ୍ତାନ ଆତଙ୍କବାଦକୁ ଶରଣ ଦେଇ ଦୋମୁହାଁ ନୀତି ଆପଣାଇଛି। ୱାଶିଂଟନ ପକ୍ଷରୁ ପାକିସ୍ତାନକୁ ଆତଙ୍କବାଦୀ ନେଟୱାର୍କ ଭାଙ୍ଗିବାକୁ ବାରମ୍ବାର ଅପିଲ କରାଯାଇଥିଲେ ମଧ୍ୟ ଦେଶ ସେ ନେଇ ଆବଶ୍ୟକ ଆକ୍ସନ ନେଇନି। ସେପଟେ ସମୟକ୍ରମେ ଚୀନ ସହ ଅଧିକ ଘନିଷ୍ଠ ହୋଇଥିବା ପାକିସ୍ତାନ ଆମେରିକା ଚାପ ପ୍ରତି ବିଶେଷ ଧ୍ୟାନ ଦେଇନି। ଫଳରେ ପାକିସ୍ତାନ ଉପରେ ଆମେରିକାର ବିଶ୍ୱାସ କମିଛି। ତେଣୁ ଭାରତ ଓ ପାକିସ୍ତାନରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିବା ବେଳେ ନିଜକୁ ଦୂରେଇ ରଖିଛି ଆମେରିକା। ପରମାଣୁ ଅସ୍ତ୍ର ଭୟ। ଭାରତ ଓ ପାକିସ୍ତାନ ଉଭୟ ଦେଶ ପାଖରେ ପରମାଣୁ ଅସ୍ତ୍ର ରହିଛି। ଦୁଇ ଦେଶ ଭିତରେ ଯୁଦ୍ଧ ହେଲେ ପରମାଣୁ ଆକ୍ରମଣ ଭୟ ରହିଛି। ତେଣୁ ଅଶାନ୍ତି ନିଆଁରେ ଘିଅ ଢାଳିବାକୁ ଚାହୁଁନି ଆମେରିକା। ଆଉ ସେଥିପାଇଁ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ ଓ ମୁଖପାତ୍ର ଟାମି ବ୍ରୁସ୍ ମାପିଚୁପି ବୟାନ ଦେଇଛନ୍ତି। ଆତଙ୍କବାଦକୁ ବିରୋଧ କରିବା ସହ ସଂଯମତା ରକ୍ଷା କରିବାକୁ ଅପିଲ କରିଛନ୍ତି। ତେବେ କୌଣସି ଦେଶକୁ ସିଧାସଳଖ ସମର୍ଥନ ନେଇ ମତ ରଖିନାହାନ୍ତି। ଅର୍ଥାତ୍ ଯୁଦ୍ଧ ରୋକିବାକୁ ନେଇ ଅପିଲ କରୁଛି ଆମେରିକା, ତେବେ ମଧ୍ୟସ୍ଥତା କରି ନିଜେ ଏହାର ଅଂଶ ହେବାକୁ ଚାହୁଁନି। ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗରେ ତୃତୀୟ ପକ୍ଷର ଏଣ୍ଟ୍ରିକୁ ବିରୋଧ କରିଆସିଛି ଭାରତ। ଦକ୍ଷିଣ ଏସିଆରେ ସ୍ଥିରତା ଚାହୁଁଛି ଆମେରିକା, ହେଲେ ଏଥିପାଇଁ ଉତ୍ତରଦାୟିତ୍ୱ ନେବାକୁ ଚାହୁଁନି। କାରଣ ଏହି ଅଞ୍ଚଳରେ ଅନେକ ସମୟରେ ଆମେରିକାର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ଉତ୍ତେଜନା ଏଡ଼ାଇବା ସହ ସହଭାଗିତା ରକ୍ଷା ଉପରେ ଗୁରୁତ୍ୱ ଦେଉଛି ଆମେରିକା। ସେପଟେ ଭାରତ ଓ ପାକିସ୍ତାନ ପ୍ରସଙ୍ଗରେ ଆମେରିକା ଏଣ୍ଟ୍ରି କଲେ ଚୀନ ବି ପଶିବାକୁ ଚାହିଁବ। ଫଳରେ ଯୁଦ୍ଧର ପରିସୀମା ବଢ଼ିବାର ଆଶଙ୍କା ରହିଛି। ତେଣୁ ସାଉଦି ଓ ଇରାନର କୂଟନୀତିଜ୍ଞମାନେ ଉତ୍ତେଜନା ହ୍ରାସ କରିବାକୁ ଉଦ୍ୟମ କରୁଥିବା ବେଳେ ଆମେରିକା ଏଥିରୁ ନିଜକୁ ଦୂରେଇ ରଖିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।